ହ୍ୟାଲୋ, ନମସ୍କାର। ଆଜି ଆମେ ଆସିଥିଲୁ ମନ୍ଦିର ସାଙ୍ଗମାନେ। ଆମର କଳ୍ପନା ମ୍ୟାଡ଼ାମ୍ କଳସ ବସେଇକି ଉଠିଲେଣି। ଏଇଠି କଳସ ବସା ହେଇଥିଲା। ପୁଣି ନେକ୍ସଟ ଆମର କଳ୍ପନା ମ୍ୟାଡ଼ାମ୍ କଳସ ବସେଇକି ଉଠିଲେଣି। ଏଇଠି କଳସ ବସା ହେଇଥିଲା। ପୁଣି ନେକ୍ସଟ ପୂଜା ଚାଲିଛି। ନନା ପୂଜା କରୁଛନ୍ତି। ଦେଖିପାରୁଥିବେ, ଇଏ ବଜରଙ୍ଗବଲି। ଇଏ ମା ଦୁର୍ଗା। ଇଏ ଶିବ। ସନ୍ତୋଷୀ ମା ବ୍ରତ ଚାଲିଛି। କଳସ ପୂଜା। କୋଉଠି ନେଇକି ଯିବା? କୋଉଠି ନେଇକି ଯିବା? ଧାନଟା ନେଲୁନି? ଧାନ। କେତେ ପୁଅ ସନ୍ତୋଷୀ ମାଙ୍କର? ସାତ ପୁଅ। ସନ୍ତୋଷୀ ମାଙ୍କ ଆଠ ପୁଅ। ମେଘ ପକେଇଲା, ବର୍ଷା ପକଉଛି ଜୋରସୋର, ପାଣି ଜମିଗଲାଣି ପୁରା, ବନ୍ୟା ହେବାର ଚାନ୍ସେସ୍ ଅଛି। ଝିଅଟି ଶୋଇଛି। ସନ୍ତୋଷୀ ମାତା ମନ୍ଦିର। ସାଙ୍ଗମାନେ, ଚାଲନ୍ତୁ ଗୋଟେ ବହୁତ ଭଲ ଜିନିଷ ଦେଖେଇବି ଆପଣମାନଙ୍କୁ। ଆପଣମାନେ ଜାଣି ବି ନଥିବେ ଏ ବିଷୟରେ କିଛି। ଏ ଦେଖିପାରୁଛନ୍ତି ଏ ଦୃଶ୍ୟ, ଏ ମନ୍ଦିର ଦେଖିପାରୁଛନ୍ତି? ଏ ମନ୍ଦିର ଇଏ ଆପେ ଆପେ ତିଆରି ହେଇଛି। ଏ ମନ୍ଦିର ଏସବୁ ଆପେ ଆପେ ତିଆରି ହେଇଛି। ଖମ୍ବ ଇଏ ଆକ୍ଚୁଆଲି ଏଠି ପୁରୀ ହେବାର ଥିଲା ଆଗରୁ, ଆଗେ ପୁରୀ ହେବାର ଥିଲା। ତ ଜଗନ୍ନାଥ ମହାପ୍ରଭୁ ଏଠି ଥିଲେ। ଆଉ ସେ ରାଢ଼ି ସକାଳୁ 5ଟା ବେଳୁ ଉଠିକି ଚୂଡ଼ା କୁଟିଲେ। ଆଉ କୁଟିବା ଯୋଗୁଁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ସେମାନେ ରାତି ପାଇଲା କହିକି ପଳେଇଲେ ଏବାଟେ ପୁରୀ ପଳେଇଲେ, ଏବାଟେ ପଳେଇଲେ ପୁରୀ। ଏ ଯେଉଁ ଦେଖୁଛନ୍ତି କୂଅ, ଏ କୂଅରେ ରାସ୍ତା ଅଛି, ପୁରୀ ପାଇଁ ରାସ୍ତା ଅଛି ଏ କୂଅର। କୁହନ୍ତି କି ଢେର ଲୋକ ଏଠି ପୁରୀ ହେବାର ଥିଲା, ଜଗନ୍ନାଥ ପୁରୀ ଏ ମନ୍ଦିର ହେବାର ଥିଲା। ଆପେ ଆପେ ଦେଖନ୍ତୁ ଏ ମନ୍ଦିର ହେଇଛି। ସେତେବେଳେ ଯୁଗର ଏ ମନ୍ଦିର ସବୁ ଆପେ ଆପେ ହେଇଛି, ଆପଣମାନେ ଦେଖିପାରୁଥିବେ। ଏ ମୁଁ ମିଛ କଥା କହୁନି, ଏ ସତ କଥା। ତ ସାଙ୍ଗମାନେ, ଫାଇନାଲି ଏବେ ଆମେ ମନ୍ଦିରରୁ ଘରକୁ ଯାଉଛୁ। ସମୟ 12:30। ବହୁତ ଜୋର ଭୋକ କଲାଣି। ସକାଳ ପୂର୍ବରୁ କିଛି ଖିଆପିଆ ଥିଲାନି। ମୋ ପଛରେ କଳ୍ପନା ମ୍ୟାଡ଼ାମ୍ ଆସୁଛନ୍ତି। ଘରେ ପହଞ୍ଚିକି ମୁଁ କଥା ହେଉଛି। ସାଙ୍ଗମାନେ, ଆଜିର ଭିଡ଼ିଓଟି ଏତିକି। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଆଉ ମୁଁ ପୁଣି ଆଉ ଏକ ଅନ୍ୟ ଭିଡ଼ିଓରେ ମିଳିବି। ଆଜି ପାଇଁ ଟାଟା, ବାଏ ବାଇ।